ମନ୍ଦିର ଆଉ ସେପଟେ ତ ଚାଲିଛି ଯଜ୍ଞ। ଆପଣ ଆଉ କ'ଣ?
I'm not driver. Pilot.
ହଁ, ପ୍ରୋବ୍ଲେମ୍। ଏତେ ଛୋଟ ଜାଗାରେ ଲୋକ ଖାଇବେ କେମିତି?
ଅଛି ଆରଥର ଏଇ ଭୋଜିରୁ ଡାଇରେକ୍ଟ ପୁରୀ ପଳେଇଥିଲେ।
ହଁ, ମୁଁ ଆଜି କହୁଥିଲି ସକାଳେ ଭିଡ଼ିଓ କଲାବେଳେ କହୁଥିଲି, ସେଇଠୁ ଷ୍ଟାର୍ଟିଂ କରିଥିଲି। ସୂର୍ଯ୍ୟାସ୍ତ ନା ସୂର୍ଯ୍ୟ ଉଦୟ? ସୂର୍ଯ୍ୟ ଉଦୟ। ଏ ଦେଖୁନ, ପିଲାଟା ଏତେ ଲେଟ୍, ପୁଣି କହୁଛି ନା କ'ଣ ଖାଇବା ମିଳୁନି। ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆସି ମୁଁ ପହଞ୍ଚି ଯାଇଛି ମା ମଙ୍ଗଳାଙ୍କର ଆଜି ବାର୍ଷିକ ଉତ୍ସବ ହେଉଛି, ଯେଉଁଟାକି 4 ନମ୍ବର ହେଉଛି। ତ ଏଇଟା କେତେତମ ଉତ୍ସବ?
9ତମ ଉତ୍ସବ।
ହଁ, ତ 9ତମ ଉତ୍ସବ। ମୁଁ ଯେଉଁଠି ଏବେ ଅଛି, 4 ନମ୍ବର ଅଛି। ତ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଉଛି, ୟାର ପୂର୍ବ ବର୍ଷର ଯେଉଁ ଭିଡ଼ିଓଟା ଆମେ କରିଥିଲୁ, ସେଇ ଟାଇମ୍ରେ ଏତେ କରିନଥିଲୁ ନା, ଆମେ ଖାଲି ପୁରୀ ଯାଇଥିଲୁ ବୋଲି ବ୍ଲଗ୍ସ କରିଥିଲୁ। ଆଉ ସେଇ ଟାଇମ୍ରେ ତ ୟୁଟ୍ୟୁବ୍ର ଫାଷ୍ଟ ଥିଲା, ତ ସେଥିପାଇଁ ବେଶୀ ହେଇପାରିନଥିଲା। ତ ଏବେ ଟାଇମ୍ ହେଉଛି ଅଲମୋଷ୍ଟ ହେଇଗଲାଣି 6ଟା। ମୁଁ ଆସିକି ପହଞ୍ଚିଗଲିଣି 4 ନମ୍ବରରେ। ଏଇଠି ଆମେ ଆସିକି 4 ନମ୍ବର ଛାତରେ ଦେଖିପାରୁଥିବେ। ତ ତିନି ଜଣ ଆସିକି ବସିଛୁ, ହାପି ଏପଟେ, ସୌଭାଗ୍ୟ ଆଉ ସେପଟେ ପ୍ରକାଶ। ପ୍ରକାଶ, ଏମାନେ ତିନି ଜଣ ଯାଇଥିଲେ ଆମର ପୁରୀ ଯାଇଥିଲେ, ଆମ ସାଙ୍ଗରେ ଯାଇଥିଲେ। ତ ଅଲରେଡ଼ି ଆପଣ ପୁରୀ ବ୍ଲଗ୍ସ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ପୁରୀ ବ୍ଲଗ୍ସ, ଯେଉଁଟାକି ଆମେ ଯାଇଥିଲୁ ସମସ୍ତେ ମିଶିକି। ତ ଆଉ ଦୁଇ ଜଣ ପିଲା ବି ଆସିବେ ପୁଣି। କିଏ ବଣ୍ଟି କୁଆଡ଼େ ଗଲା କି?
ଗାଡ଼ି ସଜାଇବା।
ଗାଡ଼ି ସଜେଇବା ପାଇଁ। ଆଚ୍ଛା, ଆସିଯାଇଛୁ। ଏବେ ଟିକେ ଉପରେ ବସିଛୁ, ତଳକୁ ଯାଇ ଦେଖିବେ ମା ମଙ୍ଗଳାଙ୍କ ମନ୍ଦିର କେଉଁଠି ଅଛି ଆଉ ଯଜ୍ଞ ଯେଉଁଠି ଅଛି, ଯଜ୍ଞ କୁଣ୍ଡ ବି ଯାଇକି ଆପଣଙ୍କୁ ଦେଖିବେ। ଓକେ, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ସୋ ଏମାନେ ଏବେ ଯାଉଛୁ, ଏବେ ମା ମଙ୍ଗଳାଙ୍କ ମନ୍ଦିର ଦେଖିବା। ତ ଏବେ ଯେଉଁଠି ଅଛି ମୁଁ 4 ନମ୍ବର ଭିତରେ ଅଛି, ଯେଉଁଟାକି ତ ଦେଖିପାରୁଥିବେ ଏଇଟା ତାଙ୍କ ରୋଡ଼ ଅଛି। ତ ଯେଉଁଠି ଯଜ୍ଞ ହେଉଛି ସେଇଠିକି ଯିବା। ତା ପୂର୍ବରୁ ଯିବା ମନ୍ଦିର ପାଖକୁ, ମା ମଙ୍ଗଳାଙ୍କର ମନ୍ଦିର। ଆଉ ସେଟା ବହୁତ ଘର ଭିତରେ ଅଛି। ତ ଭାଇମାନେ ଦେଖିବ ତ ଏଇଟା ମା ମଙ୍ଗଳାଙ୍କ ମନ୍ଦିର। ଆଉ ସେପଟେ ତ ଚାଲିଛି ଯଜ୍ଞ, ଆପଣଙ୍କୁ ଯେଉଁଟା ଦେଖେଇବି। ତ ଏଇଠି ଆଉ ଏପଟେ ବି ଆଉ ସାରା ବହୁତ ସାରା ଘର ବି ଅଛି। ଓକେ।
ଯାଉଛି ତ।
कौन है ये लोग? कहां से आते हैं ये?
ଦର୍ଶନ ସରିଲା, ଏବେ ଯିବା ଯୋଉଠି ଯଜ୍ଞ ହେଉଛି। ଚାଲନ୍ତୁ ଯିବା ସେଇଠି ଦର୍ଶନ କରିବା। ଆଉ ସେ ଯଜ୍ଞ ଦେଖନ୍ତୁ, ଏବେ ଲୋକମାନେ ଚାଲିଛି। ଏବେ ଯିଏ ପାଣି ସଂକଳ୍ପ ନେଇଥିଲେ ସେମାନେ ଆସି ପହଞ୍ଚିବେ। ପହଞ୍ଚିବା ପରେ
ସ୍ୱାହା।
ଏଇଟା ହେଲା 4 ନମ୍ବର ରୋଡ଼, ଯୋଉଠି ହେବ ତାଙ୍କର ପ୍ରସାଦ ସେବନ ହେବ। ଅଲରେଡ଼ି ଏପଟେ ବନା ଚାଲିଛି। ଏପଟେ ଛୋଟ ଜିନିଷ ଦେଇଦେଇଛନ୍ତି ରଖିବା ପାଇଁ। ଆଉ ଏପଟେ ଏଇ ଲୋକ ଆସିବେ। ଏଇଟା ଅଛି ମାଛ ମାର୍କେଟ ଯେଉଁ ରୋଡ଼ ଅଛି। ଆଉ ଏଇଠି ତ ଚିକେନ କଟା ହେଉଛି ବି। ଆଉ ଯେଉଁଟା କର ମେଡ଼ିକାଲ ହେଉଛି ଏପଟେ ସିଧା ଗଲା ପରେ ଲେଫ୍ଟ ସାଇଡ଼୍, ମାନେ ୟା ପଛପଟା। ଓକେ, ତ ଦେଖିପାରୁଥିବେ ଏଇଠି ଖାଇବା ପାଇଁ ଏଠି ଅଲରେଡ଼ି ଯେଉଁ ବଫେ ରହିବ, ବଫେ ଏଇଠି ରହିବ, ଲୋକମାନେ ଏଇଠି ବାହାରେ ଖାଇବେ। ତ କିଛି ସମୟ ପରେ ଏଇ ରୋଡ଼ଟା ବି ବନ୍ଦ ହେଇଯିବ, ଠିକ୍ ଅଛି। ତ ମୋ ଗାଡ଼ିକୁ ମୁଁ ସେଠି ପାର୍କିଂ କରିଦେଇଛି, ଯେଉଁଠି ପ୍ରକାଶ ସେଇଠି ଠିଆ ହେଇଛି। ତ ଆଉ ଗୋଟେ କଥା ଲାଗି ଭାଇମାନେ, ଏଠି ରୋଷେଇ ଯେଉଁ କହୁଥିଲି, ରୋଷେଇ ଏଠି ଚାଲିଛି। ଦେଖିପାରୁଥିବେ ଏଠି ରୋଷେଇ ଅଲରେଡ଼ି ଚାଲିଛି। ଅଲମୋଷ୍ଟ ଏବେ ଟାଇମ୍ ହେଲାଣି କେତେଟା? 6ଟା 7, 7ଟା ବେଳକୁ ଷ୍ଟାର୍ଟ ହେଇଯିବ। 7ଟା 7:30 ବେଳକୁ ଖାଇବା ଷ୍ଟାର୍ଟ ହେଇଯିବ। ତ ଆମେ ଏଇ ତିନି ଜଣ ଏବେ ଅଛୁ। ସୌଭାଗ୍ୟ କୁଆଡ଼େ ହେଲା? ହଁ, ହାଏ ହାଏ। ତ
Hi guys, welcome to
ହଁ, ଆମେ ଏବେ ଯିବୁ କୋଉଠିକି? ମୁଁ ଗୋଟେ ପରଫ୍ୟୁମ୍ ନମ୍ବର ଅଛି, ପରଫ୍ୟୁମ୍ ନୁହଁ, ଅତର ସେଇଟା। ତ ଅତର ପାଇଁ ଯିବୁ। ଏଇ ପାଖରେ ବହୁତ ସାରା ଅତର ଦୋକାନ ଅଛି, ଯିବା ସେଠି ଅତର ଦେଖିବା କେଉଁ ଅତରଟା ମୋତେ ଭଲ ଅଛି। ଅଲରେଡ଼ି ମୁଁ ଦୁଇ ତିନିଟା ଅତର ଅଲରେଡ଼ି ମୁଁ ଫାଇନାଲ୍ କରି ରଖିଛି। ସେଇଟା ଦେଖିବା କେତେ ପ୍ରାଇସ୍ ନେଉଛି, ସେଇ ହିସାବ ବଜେଟ୍ ହେଇ ନେଇକି। ଆସି ପହଞ୍ଚିଗଲୁଣି କିଛି ପରଫ୍ୟୁମ୍ ଦୋକାନ ପାଖରେ, ଯେଉଁଟାକି ଆପଣ ଏପଟେ ସିଧା ଗଲେ ଆପଣ ଯେଉଁଟା କହୁଥିଲି ଏପଟୁ ମାରିଲା ପରେ ଏଇଠି କର ମେଡ଼ିକାଲ ଅଛି। ଆଉ ଏପଟେ ଗଲେ ଆପଣ ଛକଟି ବାହାରିବେ ଏଇଠି। ତ ଏଇଠି ଦେଖିବାକୁ ଭାଇ, ଏଇଠି ଆଗରେ ହେଉଛି ମସଜିଦ୍ ଅଛି ଆଗରେ, ସେଇଠି ହେଉଛି ମସଜିଦ୍ ତାର। ଆଉ ଏଇଠି ବହୁତ ସାରା ପରଫ୍ୟୁମ୍ ଦୋକାନ ଅଛି। ତ ମୁଁ ଅଲରେଡ଼ି ଯେଉଁ ମାନେ ପୂର୍ବ ବର୍ଷ ଯେଉଁ ନେଇଥିଲି ଅତର ଯେଉଁ ନେଇଥିଲି, ଏଇଠୁ ନେଇଥିଲି ମଇଦାନ ପରଫ୍ୟୁମ୍ରୁ। ସୋ ଆଜି ଯିବା, ଆଜି ଦେଖିବା ସେଠି ନୂଆ ନୂଆ କ'ଣ ଅଛି ପରଫ୍ୟୁମ୍, ମାନେ ଅତର କ'ଣ ଅଛି। ଅଲରେଡ଼ି ମାଇଣ୍ଡ ଭାଇ ଅତର ବଦଳରେ ମୁଁ ପରଫ୍ୟୁମ୍ କ'ଣ ପାଇଁ ଆସୁଛି ମୁଁ ବି ବୁଝିପାରୁନି। ଅତର ନେବାର ଅଛି କିନ୍ତୁ ପରଫ୍ୟୁମ୍ ଅଛି। ପରଫ୍ୟୁମ୍ ଅଲରେଡ଼ି ମୋ ପାଖରେ ଅଛି, କହିଲା ଏଇଟା ତ ମୋ ପାଖରେ ଅଛି, ଦୁଇଟା ଖଣ୍ଡେ ଅଛି। ତ କିନ୍ତୁ ଅତର ନେବାର ଅଛି, ପ୍ଲାନିଂ ଅଛି, କିନ୍ତୁ ପରଫ୍ୟୁମ୍ଟା ମୋ ମାଇଣ୍ଡରେ ବସି ଅଛି। ତ ଭାଇ ସ୍କିପ୍ କରିଦେବେ। ଓକେ, ତ ଏଇଠି ଦେଖିବା ସେ ଅତର ମିଳୁଛି ନା ନାହିଁ ନ ଦେଖିବା, କାହିଁକିନା ମୋତେ ଗୋଟେ ଭାଇ ଗୋଟେ ସଜେଷ୍ଟ ଦେଇଥିଲା, ମୁଁ ଦେଖିଥିଲି ସତଟା ସେଇଥିରେ ନାହିଁ, ଆର ମୋବାଇଲ୍ ଅଛି, ସେଇଟା ଦେଖିବା। ତ ଦେଖିଲାକୁ ଦୋକାନରେ ସେ ଭାଇ ନାହାନ୍ତି। ନାହାନ୍ତି ରେ? ହଉ, ଆସନ୍ତୁ ଦେଖିବା। ତ ଦେଖନ୍ତୁ ଏଇଠି ତାଙ୍କର ବନେଇଛନ୍ତି ବି, ବନେଇବେ ଯଦି ସେମାନେ ଯେଉଁ ହିସାବରେ ତୁମେ କହିବ, ସେଇ ହିସାବରେ ସେମାନେ ବନେଇକି ଆପଣଙ୍କୁ ଦେବେ। ଠିକ୍ ଏଇଠି ଥିଲା ଭାଇଙ୍କର ଅତର ଦୋକାନ। ଭାଇ, ମୋତେ ଗୋଟେ ଦରକାର ଅଛି, କୋଉଟା କହିଲେ ସ୍କିନି ମିଳିଯିବ ରି?
ସ୍କିନ୍ ଅଛି।
କେତେ ଆସିବ ସେଟା?
2800, ଡିସକାଉଣ୍ଟ ଯାଇକି 2400।
ଖୋଲିଲୁ, ପକେଇଲୁ ଟିକେ। ହୁଁ, ଆରେ ଭଲ ବାସ୍ନା ଭାଇ ଏଟା।
ଏ ରୋଲ ଲଗେଇଦେବି।
ହୁଁ?
ତା ଦେହରେ ରୋଲ ପଡ଼ିଯିବ।
ହଁ, ଦେଇଦିଅ। ମାନେ ଅଲରେଡ଼ି ମୋ ସପିଂ ହେଇଗଲା କିଛି ଅତର ଦେଖିବ। ଆଉ କିଛି ଦରକାର ବିଲ୍? ଓକେ, ଠିକ୍ ଅଛି, thank you. ତ ମୋତେ ଯେତିକି ପଡ଼ିଲା, ତ ମୁଁ ଅଲରେଡ଼ି ତିନିଟା ନେଲି। ମୋ ପାଖରେ ଫାର୍ଷ୍ଟ ଥିଲା କି ଗୁଡ୍ ମର୍ଣ୍ଣିଂଟା ଥିଲା, ଗୁଡ୍ ମର୍ଣ୍ଣିଂ ସରିଯାଇଥିଲା, ସାନ ଭାଇ ନେଇକି ପଳେଇଥିଲା, ସରିଯାଇଥିଲା। ଆଉ ଦୁଇଟା ଥିଲା ଅତର ନେବା ପାଇଁ, ଆଉ ଗୋଟେ ପରଫ୍ୟୁମ୍ ବି ନେଇଛି। ତ ସେଟା ମୁଁ ଘରକୁ ଗଲେ ଦେଖେଇବି, ଏବେ ଆଉ ଦେଖେଇ ପାରିବିନି। ତ ଏବେ ଫଟାଫଟ ଯାଉଛି, ଏବେ ପୂର୍ଣ୍ଣାହୁତି ହେବ, ଷ୍ଟାର୍ଟ ହେବ। ତ ଜେଜେ ଫୋନ୍ କରିଥିଲେ ନଡ଼ିଆ ନେଇକି ଯିବା ପାଇଁ, ନଡ଼ିଆ ଠାକୁରଙ୍କ ପାଇଁ ନେଇଗଲି ନଡ଼ିଆ ଆଉ ଧୂପକାଠି ନେଇକି ଏବେ ଯିବାରି ଯୋଉଠି ଯଜ୍ଞ ପିଣ୍ଡ ଟିକେ ସେଇଠିକି। ତ ଅଲରେଡ଼ି ସେଠି ଷ୍ଟାର୍ଟ ହେଇଗଲାଣି। ଜେଜେ ଫୋନ୍ କରିଥିଲେ ପୁଣି ଆଜ୍ଞା। ଚାଲ, ଡ୍ରାଇଭର ଏଇଠି ଅଛନ୍ତି। ଡ୍ରାଇଭର ବାବୁ, ଚାଲ, let's go, let's go, let's go.
I'm not driver. I'm Pilot.
ଆଉ କଣ? ହଁ, I am not Pilot, pilot ନା ପାଇଲଟ।
Pilot.
ଚାଲ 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 ଚାଲ, ଜଲ୍ଦି ଚାଲ।
ଗାଡ଼ି ଚଲେଇବି।
ଓକେ, ଚଲ ବାହାର ଯିବାରି। ଆଉ ଥଣ୍ଡା ଭାଇ, ପବନ ମାରୁଛୁ ଅଲଗା ପ୍ରକାର ଭାଇ। ଏଇଠି ଦେଖିବ ତ 4 ନମ୍ବର ଭାଇ ଦୋକାନ। ଏମିତି ବହୁତ ସାରା ଦୋକାନ ଅଛି 4 ନମ୍ବରରେ। ପରିବା ମାର୍କେଟଟା କୋଉ ପଟେ କିରେ? ସେପଟେ ନା? ହଁ, ଆରାମସେ ଆରାମସେ ଆରାମ। ପରିବା ମାର୍କେଟ ଅଛି ଏଇଠି, କିଛିଟା ଅଛି, ସେ ଭିତରେ ଆହୁରି ଅଛି ପରିବା ମାର୍କେଟ ବଗେରା। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଜୟ ଜୟ ଦେବୀ ଅମ୍ବିକେ, ଜୟ ଜୟ ଦେବୀ ଅମ୍ବିକେ।
ଜେଜେ ଦେ ଦो। ସୋ ଏଇମାନେ ଦେଖିବ ତ ଏବେ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏଠି। ଲାଇନ୍ ଭାଇ, ଅଲରେଡ଼ି କିଛିଟା କାଉଣ୍ଟର ଖୋଲା ହେଇଛି। 1, 2, 3, 4, 5, 6, 7, 8, 8ଟା କାଉଣ୍ଟର। ଏପଟେ ଭାତ, ସେପଟେ ଡାଲି, ସେପଟେ ଖଟା, କ୍ଷୀରି, ସେପଟେ ଲାଷ୍ଟ ଦିଆହେଉଛି। ଆର ବର୍ଷ ଯେତେବେଳେ ହେଇଥିଲା କି ଏ ରୋଡ଼ଟା ବନ୍ଦ ଥିଲା, ସେପଟେ ବନ୍ଦ ଥିଲା, ଏପଟେ ଏଇଠୁ ବ୍ୟାରିକେଡ଼ ଥିଲା, ତ ଲୋକ ଯିବା ଆସିବା ବି ବନ୍ଦ ଥିଲା। ତ ଏ ବର୍ଷ କ'ଣ କରିଦେଇଛନ୍ତି, ଏପଟେ ଯେତେବେଳେ ଖୋଲା କରିଦେଇଛନ୍ତି କି ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି ନା କ'ଣ, ଲୋକ ଯିବା ଆସିବା ହେଉଛନ୍ତି, ଯେଉଁଥିପାଇଁ କି ଖାଇବା ପାଇଁ ଲୋକଙ୍କୁ ପ୍ରୋବ୍ଲେମ୍। ଏତେ ଛୋଟ ଜାଗାରେ ଲୋକ ଖାଇବେ କେମିତି? ଏଇଟା ବି ଗୋଟେ ଜିନିଷ। ତ ଏ ବର୍ଷ ବହୁତ ଜିନିଷ ଚେଞ୍ଜ କରିଦେଇଛନ୍ତି, ବଟ୍ ଚେଞ୍ଜ କରିଛନ୍ତି ଠିକ୍ କଥା, ନାହିଁ କି ଲୋକଙ୍କୁ ଖାଇବା ପାଇଁ ଯେଉଁଟାକି ପ୍ରୋବ୍ଲେମ୍ ହେବ, ଲୋକଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଏଇଠି ଆଉ ଲୋକ ତ ଏଇଠି ବସିବା ପାଇଁ ବି ଜାଗା ନାହିଁ, ଏଇ ଗୋଟେ ସାଇଡ଼୍ ହେଇକି ଖାଇଯାଉଛନ୍ତି। ଏପଟେ ଗଲା ମାନେ ରୋଡ଼ ପାରି ହେଇଯାଉଛି ଯିବାକୁ ପଡ଼ିବ, ମାନେ ଏମିତି ସିଚୁଏସନ୍। ତ ହାପି ଭାଇ ଯାଇଥିଲେ ସବୁ ସେପଟେ, ତ ଆମେ ଯାଇଥିଲୁ ସେପଟେ ବସିକି ଆମେ ଜଷ୍ଟ ରିଟର୍ନ କଲୁ। ତ ବଣ୍ଟିର ମୋର ସେମାନେ ଆସିଲା ପରେ ତ ଆମେ ଖାଇବା ପିଇବା କରିବୁ। ଭାଇ, ଭୋକ ଜୋରରେ ଲାଗିଲାଣି, କାହିଁକିନା ଅଲମୋଷ୍ଟ ଟାଇମ୍ ହେଲାଣି 8:20। ଏପଟେ ବି ଲୋକ ଲାଇନ୍ ଲଗେଇଦେଲେଣି, ସେପଟେ ଗୋଟେ ଲାଇନ୍ ଲାଗିଛି, ଏପଟେ ପୁଣି ଲାଇନ୍ ଲାଗିଛି। ତ ଭାଇମାନେ ଏବେ ଦେଖିପାରୁଥିବେ ସମସ୍ତେ ଆସିକି ପହଞ୍ଚିଗଲେ ମୋ ସାଙ୍ଗମାନେ, ଯେମିତି ହାପି ହାପି। ଭାଇ, ଇଏ ଥିଲା ସୋମ, କ'ଣ କହୁଛୁ?
ମନେ ଅଛି ଆରଥର ଏଇ ଭୋଜିରୁ ଡାଇରେକ୍ଟ ପୁରୀ ପଳେଇଥିଲି।
ହଁ, ମୁଁ ଆଜି କହୁଥିଲି ସକାଳେ ଭିଡ଼ିଓ କଲାବେଳେ କହୁଥିଲି, ସେଇଠୁ ଷ୍ଟାର୍ଟିଂ କରିଥିଲେ। ଆରେ ମନେ ଅଛି, ଏଇଠୁ ଭିଡ଼ିଓ କଲେ ପଳେଇଲେ କୁଆଡ଼େ? ପୁରୀ।
ଜଷ୍ଟ ଭିଡ଼ିଓ ହଉଥିଲା।
ହଁ।
ଖାଇଲେ କଣ କରିବା, ଚାଲ ଯିବା ରବୀନ୍ଦ୍ର ମଣ୍ଡପ, ରବୀନ୍ଦ୍ର ମଣ୍ଡପଠୁ ପୁରୀ।
ଡାଇରେକ୍ଟ।
କଳ୍ପନା, କଳ୍ପନାରୁ ଏଟା କ'ଣ ଉତ୍ତର, ଯୋଉ ଉତ୍ତରାରୁ ପୁରୀ।
ମାନେ ପ୍ଲାନିଂ ନଥିଲା ଆମର, ଏମିତି ହଠାତ୍ ନା ପ୍ଲାନିଂ ହେଲା।
ଆଜି ବି ସେମିତି ହଠାତ୍ ପ୍ଲାନିଂ।
ନା, ଆଉ ହବନି, ପୁଣି କାଲି ଗଲେ ପୁଣି ସେଲ୍ ଭାଇ ମୋର ଚାଲିବ। ଭାଇ, ସମସ୍ତଙ୍କ ପାଇଁ ଅଫିସ୍। ଯଦି ଆଜି ଯଦି ଥାନ୍ତା ଶନିବାର, ତାହେଲେ ଆରାମସେ ବିନ୍ଦାସ, କିଛି ନାହିଁ, ଆରାମସେ ଆଜି ପୁରୀ ପଳେଇ। ପୁରୀ ପୁଣି ଆମେ ଭାବିଥିଲୁ, ଜାଣିଛୁ ନା, ଏଥର ଯୋଉ ପୁରୀ ଯାଇଥିଲୁ, ଭାବିଥିଲୁ ଚନ୍ଦ୍ରଭାଗା ଯିବା ବୋଲି। ହେ ଭାଇ, ଶୋଧ ଶୁଣ ଭାଇ, ମୋର ଭୁଲ ନାହିଁ ଭାଇ, ୟାର ଭୁଲ ଭାଇ, ୟାକୁ ଶୋଧ ଭାଇ, ମୋର ଭୁଲ କଣ? ଆରେ ଭାଇ, ମୁଁ ୟାକୁ ଫୋନ କଲି, ଶୁଣ ଭାଇ, ମୁଁ ୟାକୁ ଫୋନ କଲି ଭାଇ, ସରି ଭାଇ, ଶୁଣ, ମୋର କଣ, ୟାକୁ କହିଲି, ଇଏ ଭାଇ ଭୁଲ କଲା। ଇଏ ମତେ
ଫୋନ କରିନି, ପ୍ରକାଶ ଫୋନ କରିଛି।
ଇଏ ମତେ କହିଲା କି ମୁଁ ଫୋନ କରୁଛି ବୋଲି।
ମତେ ଫୋନ ଫୋନ କରି କହିଲା କି ମୁଁ ବଣ୍ଟି ଆଉ ପ୍ରତାପ, ସୌଭାଗ୍ୟ, ଆମେ ସବୁ ଚାରି ଜଣ ଯିବୁ।
କାଟୁଙ୍ଗା।
ଆଉ ତୁ ବାହାରେ, ସେଠୁ ମିଶିକି ପଳେଇବୁ। ଇଏ ମତେ କାହିଁ ଫୋନ କରିବ? ମୁଁ ରାତି ଅଧରେ ମୁଁ କାହିଁ ତା କଲ୍ ଉଠେଇକି ରେ?
ହଁ, ହେଲାଣି, ଆସ।
ତୁ ଏଇନା କହିବୁ ମୁଁ ହାପିରେ ଯାଉଛୁ ତ ଭାଇ ମତେ ଏଇନା ରାତି ଅଧରେ କଲ୍ କରିବ, ମୁଁ କଣ ପାଇଁ ଉଠେଇବି? ମୁଁ ପୁଣି ମାମୁଁ ଘରେ ଅଛି।
ଛାଡ଼େ, ଆଉ କେତେବେଳେ ଆମେ ଗୋଟେ ବାହାରିବା। ଏଥର ଗଲେ ପୁରୀ ଯିବା, ଚନ୍ଦ୍ରଭାଗା ଯିବା, ଆମେ ସୂର୍ଯ୍ୟ ଉଦୟଟା ଦେଖିବା, ବହୁତ ଭଲ ଲାଗିବ। ପୁରୀଠୁ ଭଲ ଚନ୍ଦ୍ରଭାଗାରେ ଆହୁରି ଭଲ ଦେଖାହବ। କେବେ ଗୋଟେ ବାହାରିବା ରାତିରେ ଆଉ। ସେମିତି ଅଛି। ଆହୁରି ଭାଇ ଦେଖିବେ, ଲାଇନ୍ ହେଇଗଲାଣି ଲୋକଙ୍କର। ଆଉ ଏଇଠି ଆମର ସବୁ ପଳାଇଲେଣି। ଏଇଠି ରାମବାବୁ ବାବୁ, ରାମବାବୁ ଆଉ ତାଙ୍କ ସାଙ୍ଗ। ଆଉ ରାମ, କ'ଣ ଖବର?
ଭଲ, ଆଉ ଚାଲିଛି ସେ।
ଭଲ। ଆଉ ଛାଡ଼, ପଛରେ କହିବି। ତମେ ମାନେ ଖାଇବାକୁ ସମସ୍ତେ ଠିଆ ହେଇଛୁ, କିନ୍ତୁ ଆଉ କିଛି ସମୟ ପରେ ଖାଇବୁ, କାହିଁକିନା ଭାଇ ଗହଳି ଭାଇ ଦେଖିକି ଆଉ ଯିବାକୁ ଇଚ୍ଛା ହଉନି ଖାଇବା ପାଇଁ, ନା କ'ଣ ରେ? ହଁ, ଗହଳି ଦେଖିକି ଆଉ ଯିବାକୁ ଇଚ୍ଛା ହଉନି। ଗହଳି ଟିକେ ଫାଙ୍କା ହଉ, ତାପରେ ଆମେ ସେ ଖାଇବା। ଏତେ ପିଲା ଆସୁଛନ୍ତି, ଦେଖିପାରୁଛୁ ତ, ତାଙ୍କ ପାଇଁ ତ କିଛି ଗୋଟେ କରେ।
ଏ ଜିଓ ମ୍ୟାନେଜର ଅଛନ୍ତି।
କିଏ?
ଜିଓର ମ୍ୟାନେଜର।
ତମେ ମାନେ ଯାହାର ଜିଓ ସିମ୍ ଦରକାର ୟାକୁ କଣ୍ଟାକ୍ଟ କରିବେ, ଯାହାକୁ ଭୋଡାଫୋନ୍ ଦରକାର ୟାକୁ କଣ୍ଟାକ୍ଟ କରିବେ, ଆଉ ଯାହାକୁ ଇଣ୍ଡସଇଣ୍ଡ ବ୍ୟାଙ୍କର ସର୍ଭିସ୍ ଦରକାର ୟାକୁ କଣ୍ଟାକ୍ଟ କରିବେ, ଆଉ ଯାହାକୁ ହଁ, ଆଉ ଯାହାକୁ କିଛି ବି ସର୍ଭିସ୍ ଦରକାର ନାହିଁ ତାହେଲେ ୟାକୁ କଣ୍ଟାକ୍ଟ କରିବେ, ହେଲା।
ନମ୍ବର ଲେଖିଦେବୁ ହେଲା।
ଖାଇବା ନେଇକି ପଳେଇ ଆସିଲିଣି ଖାଇବା ପାଇଁ। ଡାଲି, ଖଟା, କ୍ଷୀରି ଅଲରେଡ଼ି ଇଏ ନେଇକି ପଳେଇଲାଣି, ବଟ୍ କ୍ଷୀରି ମୁଁ ଲେଟ୍ ଆଣିବି ଖାଇବା ପାଇଁ। ସୋ ଏଇଠି ଆସିକି ପହଞ୍ଚି ଯାଇଛନ୍ତି ଆଉ ସଂଗ୍ରାମ ଏଇଠି ଖାଉଛି, ଆଉ ହାପି ତାର କୁଆଡ଼େ ସେ ଆକାଶ ଇନଷ୍ଟିଚ୍ୟୁଟ୍ କ'ଣ କାମ ପାଇଁ। ଓକେ, ଏ ବସୁନୁ, ଚାଲନ୍ତୁ ଖାଇଦେବାରେ, ଖାଇଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇ ମାନେ ଭୋକ ଜୋର ଲାଗିଲାଣି। ଆଉ ଗୋଟେ କଥା ହେଲା କି ଖାଇବା ଏବେ ଯେତିକି ହେଲାଣି, ଲୋକ ଅଧିକ ହେଲାଣି, ତ ଭୋକ ଜୋର ଲାଗିଲାଣି। ଆଉ ଖାଇସା ତାପରେ ଭିଡ଼ିଓ କଣ୍ଟିନ୍ୟୁ। ଏଠି ଆସିଲା, ପହଞ୍ଚିଲା ପରେ ବଣ୍ଟି ଏବେ ବସି ଏବେ ଖାଉଛି। ବହୁତ ପରିଶ୍ରମ ଯୋଗୁଁ ଖାଇ ପକା ଟିକେ ଜଲ୍ଦି ହେଲା। ଆରେ ଭାଇ, କ୍ଷୀରି ଖାଇବାକୁ ମିଳିଲାନି ଆମକୁ।
ଗାଇସ୍, ମତେ ଡାକିନାହାନ୍ତି। ମୁଁ ମାନେ କଣ କହିଲ, ବିନା ଇନଭିଟେସନରେ ଆସିଛି।
ଇସ୍, ତାହେଲେ ସେମିତି ଖାଇକି ଯା। ଆମେ ତ କ୍ଷୀରି ଖାଇଲୁନି, ତୁ ବି କ୍ଷୀରି ଖାନା, ଯାହା ଅଛି ଭାତ ଡାଲମା ଖାଇକି ଯା।
ମତେ କ୍ଷୀରି ଟିକେ ଦଉଛ, ସ୍ପେଶାଲ କ୍ଷୀରି ପାଇଁ ଆସିଛି।
ସତରେ ଖାଇବା କେମିତି ଲାଗୁଛି? ଭଲ ଲାଗୁଛି?
ସବୁବେଳେ ରେଡି।
ତୋ ଚଷମାର କ'ଣ କଲର୍ ଚେଞ୍ଜ ହେଇଗଲାଣି?
ଏଇଟା ଟିକେ ଆମେ ଭର୍ଜନ ଅପଡେଟ୍ ହେଇଗଲା ତ ଚଷମା।
ଆଚ୍ଛା, କୋଉଟା 2.0 ନା 3.0 କରିଦେଲୁ? ସଫ୍ଟୱେର୍ ଏବେ ଯାଏଁ ବି ଡେଭଲପ୍ ହେଇନି, ଟାଇମ୍ ଲାଗିବ। ଓକେ।
କିନ୍ତୁ ମୁଁ ସଫ୍ଟୱେରଟା ଡେଭଲପ୍ ହେଇକି 10.0।
ରେଡ଼ି। ତ ଏମିତି ଦେଖିପାରୁଥିବେ, ଅଲରେଡ଼ି କ୍ଷୀରି ଏବେ ଅଲରେଡ଼ି ସରିଗଲାଣି। ତ ଲୋକଙ୍କୁ ଏବେ ଭିଡ଼ିଓ ଦେଖନ୍ତୁ। ଓକେ, ଏବେ ଟାଇମ୍ ହେଲାଣି 9:41। ଓକେ, 10ଟା ହେଲାଣି। ଇଏ ଯେମିତି ଡାକିନ କ'ଣ? ତୋତେ ଯେତେବେଳେ ଫୋନ୍ କଲା ତୁ କହିଲେ ଆସିବୁ ବୋଲି ଆସିଲୁ। ଏ ଦେଖୁନ, ପିଲାଟା ଏତେ ଲେଟ୍, ପୁଣି କହୁଛୁ ନା କ'ଣ ଖାଇବା ପାଇଁ। ନମସ୍କାର ଟିକେ ଭଲସେ ନମସ୍କାର କରୁନୁ। ହଁ। ସୋ ଭାଇ और ଭଉଣୀମାନେ, ଖାଇବା ପିଇବା ସାରିକି ଏବେ ଆସିକି ପହଞ୍ଚିଗଲେ ଜେଜେଙ୍କ ଘରେ। ଏବେ ସବୁ ସାଙ୍ଗମାନେ ଏଇଠି ଥିଲେ, ତ କିଛି ସମୟ ହେବ ଏବେ ସମସ୍ତେ ଗଲେ। ଏବେ ଜେଜେମା ମୋର ବସି କଥା ହେଉଥିଲୁ ଆଉ ବସିଛୁ। ଟାଇମ୍ ହେଲାଣି ଏବେ 11ଟା, ଠିକ୍ ଅଛି, ପୁରା ଘଣ୍ଟା 11ଟା ହେଲାଣି। ତ ଆଉ 10-20 ମିନିଟ୍ ପରେ ବାହାରି ଯିବି ଘର ପାଇଁ, ପୁଣି କାଲି ଅଫିସ୍, ଦେନ୍ ସ୍କେଡ୍ୟୁଲ୍ ଚାଲିବ। ଆଉ ଆଜିର ଗୋଟେ ଭୁଲି ଯାଇଥିଲି, ଆଜି ଅକ୍ଷୟ ତୃତୀୟା ବୋଲି। ଅକ୍ଷୟ ତୃତୀୟା ପାଇଁ ଆପଣଙ୍କୁ ଅଶେଷ ଶୁଭକାମନା। ତ ଖାଇବା ପାଇଁ ତ ସବୁ ଭଲ ଲାଗିଥିଲା, ବଟ୍ ଆଜି ବହୁତ ଲୋକଙ୍କୁ ସର୍ଟେଜ୍ ହେଇଗଲାଣି। ଯେମିତି କ୍ଷୀରି ଆଜି ପୁରା ମିଳିଲାନି। ମୁଁ ହାଲକା ଟିକେ ବଣ୍ଟି ନେଇକି ଆସିଲା ପରେ ଖାଇଲି, ବାସ୍, ତାପରେ ତ ଖାଇନି କ୍ଷୀରି, ଟେଷ୍ଟ ବି କରିନି। ତ ଏମିତି କିଛି ଥିଲା। ତ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till then, tata, bye for next vlog. Sign out Pratap, bye guys, bye.
Hi, I am JTM.